କଣାସ ଗୋଲବଜାର ମାଛ ବଜାର ନିକଟରେ ଦୋକନ୍ଦା ଗ୍ରାମର ମୃତ୍ୟୁଞ୍ଜୟ କାରିମଲକୁ 7 ଜଣ ଦୁର୍ବୃତ୍ତ ମାଛକଟା ପନିକିରେ ଆକ୍ରମଣ କରି ତାଙ୍କ ଉପରେ ବୁଲେଟ୍ ଚଢ଼ାଇଥିବା ତାଙ୍କ ବଡ଼ ଭାଇ କଣାସ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କଣାସ ପୋଲିସ ଘଟଣାକୁ ଗୁରୁତର ସହ ନେଇ କେସ୍ ନମ୍ବର 106 26 U, 126 2, 118 2, 109 1, 296, 111 2, 351 2, 35 ବିଏନ୍ଏସ୍ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆକ୍ରମଣ ଘଟଣାକୁ ନେଇ ପରେ ପରେ କଂଗ୍ରେସ ଓ ଦୋକନ୍ଦା ଗ୍ରାମବାସୀମାନଙ୍କ ପକ୍ଷରୁ ପୃଥକ ପୃଥକ ଭାବେ ପ୍ରତିବାଦ ସଭା ଓ କଣାସ ଥାନା ସମ୍ମୁଖରେ ଗଣଧାରଣା ହୋଇଥିଲା। 4 ତାରିଖ ଦିନ କଣାସ ପୁଲିସ ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରିଥିବା 9 ତାରିଖ ଦିନ ଆଉ ଜଣେ ଅଭିଯୁକ୍ତ ବଳରାମ ଛୋଟରାୟଙ୍କୁ ରାୟପୁରଠାରେ ଗିରଫ କରିଥିଲେ। 2 ଦିନ ତଳେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଥିଲେ, ଯେଉଁ ଅଭିଯୁକ୍ତମାନେ ଫେରାର ଅଛନ୍ତି, ସେମାନେ 3 ଦିନ ଭିତରେ ଆତ୍ମସମର୍ପଣ ନ କଲେ ତାଙ୍କ ବାସଗୃହ ଉପରେ ବୁଲଡୋଜର ଚଢ଼ାଇ ଦିଆଯିବ। ଆଜି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଧାଂଶୁ ମହାପାତ୍ର ଓରଫ ହାପି ପୂର୍ବାହ୍ନ 11 ଘଟିକା ସମୟରେ ପୁରୀ ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କରିଥିବାରୁ ତାଙ୍କୁ ବିଚାରପତି ହାଜତକୁ ପଠାଇ ଦେଇଛନ୍ତି। ପୁରୀ ପୁଲିସ ସୁଧାଂଶୁ ମହାପାତ୍ରଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। Bureau report, ATV Odisha live.